ବ୍ରଜରାଜନଗର ଶିଶୁ ବିଦ୍ୟା ମନ୍ଦିରର ପୂର୍ବତନ ଛାତ୍ରଛାତ୍ରୀମାନଙ୍କ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଆଜି ବ୍ରଜରାଜନଗର ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଶିକ୍ଷା ବିକାଶ ସମିତି ଓଡ଼ିଶାର ନିର୍ଦ୍ଦେଶ କ୍ରମେ ପୂର୍ବତନ ଛାତ୍ରଛାତ୍ରୀମାନଙ୍କର ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନାଚାର୍ଯ୍ୟ ଯୋଗେନ୍ଦ୍ର ନାଥ ଠାକୁରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ପରିଚାଳନା କମିଟିର ସମ୍ପାଦକ ସାହେବ ରାଓ, ଯୁଗ୍ମ ସମ୍ପାଦକ ବିଜୟ କୁମାର ସାହୁ ଉପସ୍ଥିତ ରହି ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ପୂର୍ବତନ ଛାତ୍ର କୋଶଲ ସୀତାନୀ ତଥା ବର୍ତ୍ତମାନ ପରିଚାଳନା କମିଟିର କୋଷାଧ୍ୟକ୍ଷ ଭାବେ ଅଛନ୍ତି। ସେ ତାଙ୍କର ପୁରାତନ ଛାତ୍ରଛାତ୍ରୀମାନଙ୍କୁ କେତେ ଗୋଟିଏ ବିଦ୍ୟାଳୟର କାର୍ଯ୍ୟ ଉପରେ ଉପଦେଶ ଦେଇଥିଲେ। ଏହି କାର୍ଯ୍ୟକ୍ରମଟିକୁ ବିଦ୍ୟାଳୟର ଗୁରୁମା ମିନତୀ ପାଣିଗ୍ରାହୀ ପରିଚାଳନା କରିଥିବା ବେଳେ ଗୁରୁଜୀ ରଜନୀକାନ୍ତ ସେଠ ଓ ସୁନୀତି ଭୋଇ ପୁରାତନ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିବା ବେଳେ ଗୁରୁଜୀ ଅବିନାଶ ସିଂ, ବିଜୟ ସିଂ ସହଯୋଗ କରିଥିଲେ।
ନା ଲେଖିଦେମା, ଶଙ୍କର ନା ଲେଖିଦେମା।
ଶେଷରେ ଗୁରୁଜୀ ଦିନେଶ ଯାଦବ ଧନ୍ୟବାଦ ପ୍ରଦାନ କରି ସଭାଟିକୁ ସାଙ୍ଗ କରିଥିଲେ। ବ୍ରଜରାଜନଗରରୁ ସଞ୍ଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।
मेरा नाम स्वीटी कुमारी चौधरी है और मैं 2018 में सरस्वती शिशु मंदिर से पास आउट हुई हूँ। उसके बाद जहाँ आज हमारे स्कूल में हम सबको याद किया गया, मुझे बहुत अच्छा लगा। हमारा एक स्कूल है जहाँ पे भैया बहन जो पढ़ के निकले हैं उन्हें बुलाया जाता है, उनसे एक मीटिंग किया जाता है, तो मुझे बहुत अच्छा लगा। हमारे स्कूल में जो भी संस्कार जो भी है वो सारे स्कूल से थोड़ा ज़्यादा अच्छा है, जिसके कारण बाहर बहुत इज्जत मिलता है। इस संस्कार की वजह से बाहर जो दूसरे बच्चों से ज़्यादा हमें अच्छा जाना जाता है कि आप शिशु मंदिर से आए हैं तो वो आपको तो अच्छे होंगे। तो मुझे बहुत गर्व महसूस होता है कि मैं इस स्कूल से पढ़ के निकली हूँ, जिससे मुझे बाहर में अच्छा मानते हैं, रेस्पेक्ट देते हैं। और मैं भी मेरे अंदर आदत हो गया है कि मैं सबको रेस्पेक्ट देती हूँ। तो ये स्कूल मेरे लिए मंदिर है, ये संस्था है, बहुत अच्छा है।
ମୁଁ ସାହେବ ରାଓ। ଏଇ କିଛି ଦିନ ପୂର୍ବରୁ ଶିକ୍ଷା ବିକାଶ ସମିତି ଭୁବନେଶ୍ୱର ଆମର ବ୍ରଜରାଜନଗର ଶିଶୁ ମନ୍ଦିରର ନୂତନ କମିଟି ଗଠନ କରିଛନ୍ତି। ସେଥିରେ ମୋତେ ସମ୍ପାଦକ ହିସାବରେ ମନୋନୀତ କରିଛନ୍ତି। ୟାର ପୂର୍ବରୁ ବି ମୁଁ ଏଇ ଶିଶୁ ମନ୍ଦିରରେ ସମ୍ପାଦକ ଥିଲି, ଲେକିନ ଶିଶୁ ମନ୍ଦିର 3 ବର୍ଷ ତାର କାର୍ଯ୍ୟକାଳ। ସେଇ 3 ବର୍ଷ କାର୍ଯ୍ୟକାଳ ସରିଲା ପରେ ନୂତନ କମିଟି ଗଠନ ହୁଏ। ସେଇ ହିସାବରେ ଏଇଟା ନୂତନ କମିଟି ଗଠନ ହେଇଛି। ଆଉ ଆମର ନୂତନ କମିଟି ହିସାବରେ ମୁଁ ସମ୍ପାଦକ ହିସାବରେ ମନୋନୀତ ହେଇଛି। ଆଉ ଏହି ସ୍କୁଲର ଚିନ୍ତାଧାରା ପାଇଁ ଆମେ ପୁରା ଟିମ୍ ରେଡ଼ି ହେଇକି ଆସିଛୁ।